ଶ୍ରାବଣ ମାସରେ ୪ଟି ସୋମବାର ଆପଣଙ୍କର ଭାଗ୍ୟ ବଦଳି ପାରିବ। 14 ଜୁଲାଇ ପ୍ରଥମ ସୋମବାର ଦିନ ଚାଉଳ ଓ କ୍ଷୀର ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଶୁକ୍ର ଓ ଚନ୍ଦ୍ର ଗ୍ରହ ମଜବୁତ ହେବେ। 21 ଜୁଲାଇ ସୋମବାର ଦିନ ଲାଲ ମସୁର ଓ ଗୁଡ଼ ଚିନି ଅର୍ପଣ କରନ୍ତୁ। ଋଣ କରଜରୁ ମୁକ୍ତି ପାଇବେ। 28 ଜୁଲାଇ ସୋମବାର ଦିନ ଗ୍ରୀନ୍ ମୁଗ ଓ ଗହମ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ବୁଧ ଓ ସୂର୍ଯ୍ୟ ଗ୍ରହ ମଜବୁତ କରିଥାଏ। 4 ଅଗଷ୍ଟ ଶେଷ ସୋମବାର ଦିନ ଚଣା ଡାଲି ଅର୍ପଣ କରନ୍ତୁ। ଗୁରୁ ଗ୍ରହ ମଜବୁତ କରନ୍ତୁ। ଗଙ୍ଗାଜଳ ଅର୍ପଣ କଲେ ନିମିଷରେ ପାପ ହରି ନିଅନ୍ତି।